ଗଲି। Good morning everyone, welcome to my YouTube channel. ତ ଆଜି ହେଉଛି 8 ସେପ୍ଟେମ୍ବର। ତ ମୁଁ ଏବେ ଉଠିଗଲି ଆଉ ଏବେ ବ୍ରଶ୍ କରିକି ଆଜି ୟୋଗା କରିବି। କେତେ ଦିନ ହେଲା ୟୋଗା କରିନି, ତ ସେଥିପାଇଁ। ତ ଚାଲନ୍ତୁ, ଆଗ ବ୍ରଶ୍ କରିଦେବା, ତାପରେ ୟୋଗା କରିବା। ତ ମୁଁ ଏବେ ଗାଧେଇକି ଆସିଗଲି ଆଉ ଗାଧେଇକି ଆସିଲା ପରେ ଏବେ ଭାତ, ଡାଲି ଆଉ କୁନ୍ଦୁରି ଆଳୁ ଭଜା ଆଉ ମୁଁ ଆଣିଥିଲି ବରା ଆଉ ସିଙ୍ଗଡ଼ା, ତାକୁ ଏବେ ମିଶିକି ଖାଇବି। ତ ମୋତେ ଆଜି ଗାଁକୁ ଯିବାର ଅଛି। ଆଜି ମୋତେ ଗାଁକୁ ଯିବାର ଅଛି, ତ ସେଥିପାଇଁ ଗାଁକୁ କିଛି ନେବାର ଅଛି। ବୋଉ କହିଥିଲା କି କଦଳୀ ଆଉ ମକା ଆଉ କିଛିଟା ଜିନିଷ ନେବାକୁ, ତ ସେଥିପାଇଁ ମୁଁ ସିମ୍ଫୋନିର ସ୍ମାର୍ଟ ବଜାରକୁ ଯାଇଥିଲି ଆଣିବା ପାଇଁ। ଆଉ ଆଣିକି ତାପରେ ବାହାରି ବୁରାଇକି ଆସିଲା ବେଳକୁ ପୁରା ଲେଟ୍ ହେଇଯାଇଥିଲା। ବସ୍ ଆଉ ଟିକେ ହେଲେ ପଳେଇଥାନ୍ତା ବସ୍ଟା। ଯାହା ହଉ ପହଞ୍ଚିଗଲି ଆଉ ପହଞ୍ଚିକି ପଳେଇ ଆସିଲି। ବସ୍ରେ ବସିଗଲି, ଭଲ ସିଟ୍ରେ ବି ବସିଗଲି। ତାପରେ ଏବେ ଯାଉଛି ମୁଁ ଗାଁକୁ। ଆଉ ମୁଁ ଆଣିଥିଲି ସେ ସିମ୍ଫୋନିରୁ ଏଇ ମିଠା ଦହିଟା, ଏବେ ଖାଇବି। ଖାଇସାରିଲା ପରେ ମୁଁ ଏବେ ପହଞ୍ଚିଗଲି କେଉଁଠି ନା ବାଦାମବାଡ଼ି। ବାଦାମବାଡ଼ିରୁ ଆମେ ବାହାରିଲୁ। ତ ତାପରେ କିଛି ସମୟ ପରେ ବସ୍ଟା ପୁରା ଭିଡ଼ ହେଇଗଲା। ଏତେ ଭିଡ଼ ହେଇଗଲା କି ଜଣେ ଆଣ୍ଟି କୁନି ଛୁଆଟାକୁ ଧରିକି ଆସିଲେ, ତ ସେଥିପାଇଁ ମୁଁ ତାଙ୍କୁ ବସେଇଦେଲି। ଆଉ ଦେଖିପାରୁଥିବେ କେତେ ଭିଡ଼। ବସ୍ ପଳେଇଲା ଆଉ ମୁଁ ଏବେ ଘରକୁ ଯାଉଛି। ମୋ ଗାଁରେ ଲାଇନ୍ ପଳେଇଛି, ପୁରା ଅନ୍ଧାର। ନାନୀ ରହ।
କଣ ଖୁସିକିରି ବାହାରି
My mom, my mom, my mom, my mom. ମୁଁ ବ୍ୟାକ୍ କ୍ୟାମେରାରେ କରିଛି। ପହଞ୍ଚିଗଲି। ତ ମୁଁ ଆଜି ଆସିଛି ବୋଲି ମୋ ପାଇଁ ହେଇଛି କାକେରା। ବହୁତ ମୋ ପାଇଁ କରୁଛୁ ନା ଖାସ କରି? ମୁଁ ଆଜି ଆସିଛି ବୋଲି ସ୍ପେଶାଲି ମୋ ପାଇଁ ଚିକେନ୍ ହେଉଛି। ଏଠି ମସଲାଟା କଷା ହେବ ଆଉ ଏଠି ଆଳୁ ଆଉ ଏଠି ଚିକେନ୍ ହେଇସାରିଲା ପରେ ମୁଁ ଖାଇବି।
ଅଛି।
ତ ଚିକେନ୍ ହେଲା ପରେ ମୋ ଭାଇର ମୋର ଏବେ ରୁଟି ଆଉ ଚିକେନ୍ ସହିତ ବନ୍ ଭୂତ ଅର୍ ବଦ୍ରିନାଥ ଦେଖୁଛୁ। ଏଇଟା ମୋତେ ବହୁତ ଭଲ ଲାଗେ, ଫେଭରେଟ୍ କାର୍ଟୁନ୍ ଟାଇପ୍ର, ମୋ ଭାଇକୁ ବି। ତାପରେ ଆଜିର ଭିଡ଼ିଓ ଏତିକି, କାରଣ ମୁଁ ତାପରେ ଶୋଇପଡ଼ିବି।